ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 26 ତାରିଖ ବୁଧବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ସିଲେଇ କେନ୍ଦ୍ର ଦେଇଛି ରୋଜଗାର, 30ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସ୍ୱାବଲମ୍ବୀ କରିଛନ୍ତି ରଞ୍ଜିତା। ସେପଟେ ମୋଦି ସରକାରଙ୍କର ଏକ ଯୋଜନା ଆସିଛି, ଯେଉଁଥିରେ କି ମାସକୁ ମିଳିବ 15,000 ଟଙ୍କା। ସେପଟେ 27ରୁ ନବମ SA 1 ପରୀକ୍ଷା ଆରମ୍ଭ। ସେପଟେ ହେଲମେଟ୍ ଚିନ୍ତାରୁ ମିଳିବ ମୁକ୍ତି, ଜାଣିବା କ'ଣ ରହିଛି ଭାଇରାଲ ହେଉଥିବା ମେସେଜ ସତ୍ୟତା। ସେପଟେ ଫ୍ଲିପକାର୍ଟରୁ ମଗାଇଲେ ଲ୍ୟାପଟପ୍, ହେଲେ ବାହାରିଲା ବଡ଼ ପଥର। ଦୀପାବଳି ପରେ ଏସ୍ବିଆଇ ଗ୍ରାହକଙ୍କ ଲଟେରୀ, ଏବେ ପ୍ରତି ମାସରେ ବ୍ୟାଙ୍କ ଗ୍ରାହକଙ୍କୁ ଦେବ ଟଙ୍କା। ସେପଟେ ୟୁଜିସିର ନୂଆ ଗାଇଡ଼ଲାଇନ୍ ଆସିଛି, କାହିଁକି ବନ୍ଦ ହେଇଯାଇଛି ହ୍ୱାଟ୍ସଆପ୍, ଜାଣିବା କ'ଣ ରହିଛି କାରଣ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା, ତା ସହିତ ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ତାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସରକାରୀ ଯୋଜନାରେ 15,000 ରୋଜଗାର। ତେବେ ସୂଚନା ଅନୁସାରେ ମୋଦି ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାକୁ କେବଳ ଦେଶର ନୁହେଁ, ସମଗ୍ର ବିଶ୍ୱରେ ପ୍ରଶଂସା କରାଯାଉଛି। ଏହି ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ଉନ୍ନତ ଚିକିତ୍ସାର ସାହାଯ୍ୟ କରାଯାଉଛି। ଚିକିତ୍ସା ଯୋଜନା ହେବା ବ୍ୟତୀତ ଲୋକମାନେ ଏଥିରୁ ରୋଜଗାର ମଧ୍ୟ ପାଉଛନ୍ତି। କେନ୍ଦ୍ରରେ ଥିବା ମୋଦି ସରକାର ଆୟୁଷ୍ମାନ ଯୋଜନା ଅଧୀନରେ 5 ବର୍ଷରେ 10 ଲକ୍ଷ ନିଯୁକ୍ତି ସୃଷ୍ଟି କରିବାର ଲକ୍ଷ୍ୟ ରଖିଥିଲେ। ଏହି ଯୋଜନା ଅଧୀନରେ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ 1 ଲକ୍ଷରୁ ଅଧିକ ଆୟୁଷ୍ମାନ ମିତ୍ରଙ୍କୁ ନିୟୋଜିତ କରାଯାଇଛି। ଆୟୁଷ୍ମାନ ମିତ୍ର ଦରମା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ଦିଆଯାଏ। ଯଦି ଆପଣ ମଧ୍ୟ ସରକାରଙ୍କ ଏହି ଯୋଜନାରେ ସାମିଲ ହେବାକୁ ଚାହାନ୍ତି, ତେବେ ଆପଣ ଆୟୁଷ୍ମାନ ବନ୍ଧୁ ହୋଇ ପ୍ରତି ମାସରେ 15,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମୁଣ୍ଡରୁ ହଟିଯିବ ହେଲମେଟ୍। ତେବେ ସୂଚନା ଅନୁସାରେ ସୋସିଆଲ ମିଡିଆରେ ହ୍ୱାଟ୍ସଆପ୍ରେ ଏବେ ଏକ ମେସେଜକୁ ଭାଇରାଲ ହେବାରେ ଲାଗିଛି। ଏହି ମେସେଜରେ ଦାବି କରାଯାଇଛି ଯେ ଏଣିକି ସମସ୍ତ ରାଜ୍ୟରେ ଦୁଇଚକିଆ ଗାଡ଼ି ଚାଳକମାନଙ୍କର ହେଲମେଟ୍ ଚେକିଂ ବନ୍ଦ କରିଦିଆଯିବ। ତେବେ ଏହାର ସତ୍ୟତା କେତେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରକୃତରେ ଏହି ମେସେଜରେ ଦାବି କରିଥିବାର କୌଣସି ସତ୍ୟତା ନାହିଁ। ଏକ ଗୁଜବକୁ ନେଇ ଏହି ମେସେଜକୁ ଭାଇରାଲ ହେବାରେ ଲାଗିଛି। ଏନେଇ ପିଆଇବି ଫ୍ୟାକ୍ଟ ଚେକ୍ ୱିଙ୍ଗ ସୂଚନା ଦେଇଛି। ଏହି ଟ୍ୱିଟ୍ କରି ସେ କହିଛି ଯେ ଭାରତ ସରକାରଙ୍କ ତରଫରୁ ଏନେଇ କୌଣସି ନିର୍ଣ୍ଣୟ ଦିଆଯାଇ ନାହିଁ। ଦୁଇ ଚକିଆ ଯାନରେ ହେଲମେଟ୍ ଚେକିଂ ବ୍ୟାନ୍ କରିବା କଥାକୁ ଗୁଜବ ବୋଲି କହିଛି ପିଆଇବି ଫ୍ୟାକ୍ଟ ଚେକ୍ ୱିଙ୍ଗ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 27ରୁ ନବମ ଶ୍ରେଣୀ SA 1 ପରୀକ୍ଷା। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଞ୍ଚଳରେ ଚଳିତ ମାସ 27 ତାରିଖଠାରୁ ପ୍ରଥମ ଥର ପାଇଁ ନବମ ଶ୍ରେଣୀ ନିମନ୍ତେ ବୋର୍ଡ଼ ଦ୍ୱାରା ପରିଚାଳିତ SA 1 ପରୀକ୍ଷା ଆରମ୍ଭ ହେବ। ତେବେ ନୂତନ ବ୍ୟବସ୍ଥାରେ ପରିଚାଳିତ ହେବାକୁ ଥିବା ଏହି ପରୀକ୍ଷା ନଭେମ୍ବର 2 ତାରିଖରେ ସରିବ ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଫ୍ଲିପକାର୍ଟରୁ ମଗାଇଲେ ଲ୍ୟାପଟପ୍, ହେଲେ ବାହାରିଲା ବଡ଼ ପଥର। ତେବେ ସୂଚନା ଅନୁସାରେ ଅନଲାଇନ୍ ସପିଂ ପ୍ଲାଟଫର୍ମ ଫ୍ଲିପକାର୍ଟରେ ଗତ ଦିନରେ ବିଗ୍ ଦିୱାଲି ସେଲ୍ ସମାପ୍ତ ହୋଇଛି। ଏଥିରେ ଲକ୍ଷାଧିକ ଗ୍ରାହକ ଖୁବ୍ ସାମଗ୍ରୀ ମଧ୍ୟ କିଣିଛନ୍ତି। କିନ୍ତୁ ଏହା ମଧ୍ୟରେ ଜଣେ ଗ୍ରାହକ ଠକାଇର ଶିକାର ହୋଇଛନ୍ତି ଏବଂ ଏହା ମାମଲା ସାମ୍ନାକୁ ଆସିଛି। ତେବେ କର୍ଣ୍ଣାଟକର ଜଣେ ଗ୍ରାହକ ଦାବି କରିଛନ୍ତି ଯେ ସେ ଅନଲାଇନରେ ଲ୍ୟାପଟପ୍ ମଗାଇଥିଲେ, କିନ୍ତୁ ଲ୍ୟାପଟପ୍ ବଦଳରେ ତାଙ୍କୁ ପାର୍ସଲରୁ ବଡ଼ ପଥର ମିଳିଛି। ବେଳେବେଳେ ଏମିତି ମାମଲା ଲୋକଲୋଚନକୁ ଆସିଛି। ଏହି କାରଣରୁ e-commerce site open box delivery ପରି ସୁବିଧା ମଧ୍ୟ ଦେଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାଲାମାଲ ହେବେ ଏବେ ଏସ୍ବିଆଇ ଗ୍ରାହକ। ତେବେ ସୂଚନା ଅନୁସାରେ ଦେଶରେ ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଆପଣଙ୍କ ପାଇଁ ରୋଜଗାର କରିବାର ସୁଯୋଗ ଆଣିଛି। ତେବେ ଏକ ସରକାରୀ ଯୋଜନା ବିଷୟରେ ଆଜି ଆମେ ଜାଣିବା, ଯାହା ମାଧ୍ୟମରେ ଆପଣ ପ୍ରତି ମାସରେ ରୋଜଗାର କରିପାରିବେ। ଏହି ଯୋଜନାର ବିଶେଷତ୍ୱ ଏହି କି ଏଥିରେ ଆପଣଙ୍କୁ 1 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ ଏବଂ ତାପରେ ଆପଣ ପ୍ରତି ମାସରେ ଇନକମ୍ କରିପାରିବେ। ଏସ୍ବିଆଇର ଏହି ଯୋଜନାର ନାମ ହେଉଛି ଏସ୍ବିଆଇ ଆନୁଇଟି ସ୍କିମ୍। ଏହି ବ୍ୟାଙ୍କର ଯୋଜନାରେ ନିବେଶ କରି ଆପଣ ପ୍ରତି ମାସରେ 10,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଆପଣ କିପରି ପାଇପାରିବେ, ତାହା ବି sbi.co.inରେ ଆପଣମାନେ ୱେବସାଇଟ୍ ଓପନ୍ କରି ଜାଣିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ୟୁଜିସିର ନୂଆ ଗାଇଡ଼ଲାଇନ୍। ତେବେ ସୂଚନା ଅନୁସାରେ ନିକଟରେ ଦେଶରେ ଏକାଧିକ ଶିକ୍ଷାନୁଷ୍ଠାନର ଛାତ୍ରୀଙ୍କର ଏମ୍ଏମ୍ଏସ୍ ମାମଲା ସାମ୍ନାକୁ ଆସିଛି। ତେଣୁ ଏଭଳି ସ୍ଥିତିରେ ଉଚ୍ଚ ଶିକ୍ଷାନୁଷ୍ଠାନ ଯୁବତୀ ଏବଂ ମହିଳା କର୍ମଚାରୀଙ୍କ ସୁରକ୍ଷାର ବାତାବରଣ ନେଇ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏ ବାବଦରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ସୁନିଶ୍ଚିତ କରାଇବାକୁ ପଡ଼ିବ। ତେବେ ନୂଆ ଗାଇଡ଼ଲାଇନ୍ ମୁତାବକ ଉଚ୍ଚ ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ସୁରକ୍ଷା ପାଇଁ ସୁବନ୍ଦୋବସ୍ତ କରାଯିବା ଆବଶ୍ୟକ। ମହିଳାଙ୍କ ପାଇଁ ସ୍ୱଚ୍ଛତା ଓ ସଫାସୁତୁରା ନେଇ ବ୍ୟବସ୍ଥା କରାଯିବ। ବିଶ୍ରାମ ରୁମ୍।
24 ଘଣ୍ଟିଆ ପାଣି ପଲାଏ, ସାବୁନ, ସାନିଟାରୀ ଭେଣ୍ଡିଂ ମେସିନ୍ ଏବଂ ଆଦିର ବ୍ୟବସ୍ଥା ରହିବ। ତେବେ ଛାତ୍ରୀ ଏବଂ ମହିଳା କର୍ମଚାରୀଙ୍କୁ ଧ୍ୟାନରେ ରଖି କଲେଜ ରାସ୍ତାଘାଟରେ ଆଲୋକ ଓ ପରିବହନର ଉପଯୁକ୍ତ ବ୍ୟବସ୍ଥା ମଧ୍ୟ କରାଯିବ। ଏକ ନିର୍ଭରଯୋଗ୍ୟ ସୁରକ୍ଷା ଫାର୍ମରୁ ପର୍ଯ୍ୟାପ୍ତ ସଂଖ୍ୟକ ମହିଳା ସୁରକ୍ଷା କର୍ମୀ ନିଯୁକ୍ତି ଦିଆଯିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ କ୍ୟାମ୍ପସର ଚାରି ଦିଗରେ ପାଚେରୀର ବ୍ୟବସ୍ଥା ମଧ୍ୟ କରାଯିବ। କ୍ୟାମ୍ପସର ରାସ୍ତା, ଲାଇବ୍ରେରୀ, ଖେଳ ପଡ଼ିଆ, ପାର୍କ, ଲ୍ୟାବ୍, ପାର୍କିଂ କ୍ଷେତ୍ରରେ ସିସିଟିଭି କ୍ୟାମେରା ଲଗାଯିବା ନେଇ ଗାଇଡଲାଇନରେ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବନ୍ଦ ହେଲା ହ୍ୱାଟ୍ସଆପ୍। ତେବେ ସୂଚନା ଅନୁସାରେ ସାରା ଦେଶରେ ହ୍ୱାଟ୍ସଆପ୍ ସେବା ବାଧାପ୍ରାପ୍ତ ହୋଇଛି। ପ୍ରାୟ ଏକ ଘଣ୍ଟା ହେବ ହ୍ୱାଟ୍ସଆପ୍ର ଡାଉନଲୋଡ୍ ରହିଥିବାରେ ଜଣାପଡ଼ିଛି। ଫଳରେ ଟେକ୍ସଟ, ଭଏସ୍ ଏବଂ ଭିଡ଼ିଓ ମେସେଜ ନେଣଦେଣରେ ବାଧା ଉପୁଜିଛି। ହ୍ୱାଟ୍ସଆପ୍ରେ ଡାଉନ୍ ଥିବା କାରଣରୁ କିଛି ବ୍ୟବହାରକାରୀମାନେ ବଡ଼ ଧରଣର ପ୍ରଭାବିତ ହୋଇଛନ୍ତି। କିଛି ବ୍ୟବସାୟିକ ଡକ୍ୟୁମେଣ୍ଟ ହେଉ, ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ ଆଦାନ ପ୍ରଦାନରେ ଅସୁବିଧା ହେଉଥିବାର ସୂଚନା ମିଳିଛି। ତେବେ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଦେଶରେ ବହୁ ଅଧିକ ସଂଖ୍ୟକ ହୋଇଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା କଥା କୁହାଯାଇଛି। ତେବେ ଏପରି ଅସୁବିଧାର କାରଣ ନୂଆ ଫିଚର ହେଉ କି ନେଟୱାର୍କ ଅସୁବିଧା ହେଉ, ଏପରି କୁହାଯାଇଛି। ଘଟଣାକୁ ନେଇ ମେଟା କମ୍ପାନୀର ମୁଖପାତ୍ର ପ୍ରତିକ୍ରିୟା ରଖିଛନ୍ତି। ତେବେ ପ୍ରତିକ୍ରିୟାରେ ସେ କହିଛନ୍ତି, ବର୍ତ୍ତମାନ ହ୍ୱାଟ୍ସଆପ୍ ଡାଉନ୍ ରହିଛି, ଫଳରେ ଲୋକମାନେ ବର୍ତ୍ତମାନ ବାର୍ତ୍ତା ପଠାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର କାମ କରାଯାଉଛି। ଆମେ ଏହି ଅସୁବିଧାରେ ଖୁବ୍ ଶୀଘ୍ର ସମାଧାନ କରିବୁ। ହ୍ୱାଟ୍ସଆପ୍ ଆପ୍ ରିଷ୍ଟୋର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଡାକ ବିଭାଗରେ ଚାକିରିର ସୁଯୋଗ। ତେବେ ସୂଚନା ଅନୁସାରେ ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପୂରଣ ପାଇଁ ଭାରତୀୟ ଡାକ ବିଭାଗ ବିଜ୍ଞପ୍ତି ଜାରି କରିଛି। Postal assistant, sorting assistant, postman, mail guard, multitasking staff ବା ଏମ୍ଟିଏସ୍ରେ ଖାଲି ପଡ଼ିଥିବା ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସମୁଦାୟ 188ଟି ପଦବୀ ରହିଛି। ଶିକ୍ଷାଗତ ଯୋଗ୍ୟତା କହିବାକୁ ଗଲେ ଆପଣଙ୍କୁ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ କିମ୍ବା ଅତି କମ୍ରେ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦଶମ ପାସ୍ କରିଥିବା ଜରୁରୀ। ଦରମା କଥା କହିବାକୁ ଗଲେ ପୋଷ୍ଟାଲ ଆସିଷ୍ଟାଣ୍ଟ ବା ସର୍ଟିଂ ଆସିଷ୍ଟାଣ୍ଟ 25,500 ଟଙ୍କାରୁ 81,100 ଟଙ୍କା, ଲେଭେଲ୍ 4 ରହିବ। ପୋଷ୍ଟମ୍ୟାନ୍ ବା ମେଲଗାର୍ଡ଼ରେ 21,700 ଟଙ୍କାରୁ 69,100 ଟଙ୍କା, ଲେଭେଲ୍ 3ରେ ରହିବ ଏବଂ ଏମ୍ଟିଏସ୍ ପାଇଁ 18,000ରୁ 56,900 ଟଙ୍କା, ଲେଭେଲ୍ 1ରେ ରହିବ। ବୟସ ସୀମା କହିବାକୁ ଗଲେ 18ରୁ 27 ବର୍ଷ ହୋଇଥିବା ଆବଶ୍ୟକ। ନିୟମ ଅନୁସାରେ ବିଭିନ୍ନ ବର୍ଗର ବୟସ ସୀମାରେ କୋହଳ ମଧ୍ୟ କରାଯିବ। ତେବେ ଏଥିପାଇଁ ଆପଣଙ୍କୁ ଏହାର ୱେବସାଇଟ୍ dopswortsrecruitment.inକୁ ଯିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଦୀପାବଳି ଅବସରରେ କେଉଁ ରାଜ୍ୟରେ କେତେ ଟଙ୍କା ବଢ଼ିଛି ଡିଏ? ତେବେ ସୂଚନା ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ସେପ୍ଟେମ୍ବର ଶେଷ ସୁଦ୍ଧା ମୋଦି କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା କି ମହଙ୍ଗା ଭତ୍ତାରେ ଏହି ବୃଦ୍ଧି ଜୁଲାଇ 1ରୁ କାର୍ଯ୍ୟକାରୀ ହୋଇଛି। ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ କର୍ମଚାରୀଙ୍କ ବକେୟା ସରକାର ପ୍ରଦାନ କରିବେ। ଏହି ସମୟ ପାଇଁ ଅନେକ ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ତେବେ ଉତ୍ତରପ୍ରଦେଶରେ 34%ରୁ 38%କୁ ବୃଦ୍ଧି କରିଛନ୍ତି। ପଞ୍ଜାବରେ ଯାହାକି 6% ବୃଦ୍ଧି ହୋଇଛି, ବିହାରରେ 4% ବୃଦ୍ଧି ହୋଇଛି, ଝାଡ଼ଖଣ୍ଡରେ ପ୍ରାୟ 5% ବୃଦ୍ଧି ହୋଇଛି, ଛତିଶଗଡ଼ରେ 5% ବୃଦ୍ଧି ହୋଇଛି ଏବଂ ହରିୟାଣାରେ 4% ବୃଦ୍ଧି ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 12 ଘଣ୍ଟା ପରେ ଭୀଷଣ ବାତ୍ୟା। ତେବେ ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ସିତ୍ରାଙ୍କୁ ନେଇ ରାଜ୍ୟ ପାଇଁ ବିପଦ ହଟିଯାଇଥିବା ବେଳେ ଏବେ ରହିଛି କେବଳ ବର୍ଷାର ଭୟ। ଆସନ୍ତା 12 ଘଣ୍ଟାରେ ବାତ୍ୟା ଭୟଙ୍କର ରୂପ ନେବ। ବର୍ତ୍ତମାନ ଉତ୍ତର ଉତ୍ତର ପୂର୍ବ ଦିଗରେ ବାତ୍ୟା ଗତି କରୁଛି। ବାଂଲାଦେଶ ବରିଶାଲ ଠାରୁ 520 କିଲୋମିଟର ଦୂରରେ ରହିଛି ବାତ୍ୟା। ସାଗର ଦ୍ୱୀପପୁଞ୍ଜର ଦକ୍ଷିଣ ଦିଗରେ 380 କିଲୋମିଟର ଦୂରରେ ବାତ୍ୟା ରହିଥିବାର ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପରାଗ ପାଇଁ ଜଗା ଦର୍ଶନ ବନ୍ଦ। ତେବେ ସୂଚନା ଅନୁସାରେ ସୂର୍ଯ୍ୟ ପରାଗ ପାଇଁ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ସର୍ବସାଧାରଣଙ୍କ ପାଇଁ କାଲି ସନ୍ଧ୍ୟା 7ଟାରୁ ଆଜି ସକାଳ 5ଟା ଯାଏଁ ଶ୍ରୀମନ୍ଦିର ବନ୍ଦ ରହିବା ନେଇ ସୂଚନା ଦିଆଯାଇଥିଲା। ତେବେ ଯଦି କାଲି ସୋମବାର କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ତିଥି ଥିବାରୁ ଶ୍ରୀ ବିଗ୍ରହଙ୍କ ସୂର୍ଯ୍ୟ ପରାଗର ସ୍ୱତନ୍ତ୍ର ନୀତି କରାଯାଉଛି ଏବଂ ଏଥିଲାଗି କାଲି ରାତ୍ରି ଚନ୍ଦନ ଲାଗିଠାରୁ ଆପାତତଃ ସନ୍ଧ୍ୟା 7ଟା ଠାରୁ ଆଜି ସକାଳ 5ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ନିଆରା ଦିୱାଲି ଅଫର, ମୋବାଇଲ କିଣିଲେ ମାଗଣାରେ ମିଳୁଛି ଜିଅନ୍ତା କୁକୁଡ଼ା ଆଉ ମଦ। ତେବେ ସୂଚନା ଅନୁସାରେ, ପଞ୍ଜାବର ଅମୃତସରରେ ଏକ ମୋବାଇଲ ଦୋକାନରେ ଗ୍ରାହକଙ୍କୁ ଏକ ନିଆରା ଦିୱାଲି ଅଫର ଦିଆଯାଉଛି। ଏଠାରେ ଏକ ମୋବାଇଲ କିଣିଲେ ଏକ ବୋତଲ ମଦ ଏବଂ ଜୀବନ୍ତ କୁକୁର ମାଗଣାରେ ଉପଲବ୍ଧ ହେଉଛି। ଏହି ଅଫରର ଖବର ପାଇବା ପରେ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମିବାରେ ଲାଗିଛି। ତେବେ ଲୋକମାନେ ଏକ ବୋତଲ ଏବଂ ଗୋଟିଏ ହାତରେ ମୋବାଇଲ ସହିତ ଫଟୋ ଉଠାଇ ସେୟାର କରୁଛନ୍ତି। ଜଣେ ପୋଲିସ କର୍ମଚାରୀ ମଧ୍ୟ ତାଙ୍କ ହାତରେ ଏକ ମଦ ବୋତଲ ଧରି ଫଟୋ ଉଠାଉଥିବାର ନଜର ଆସିଥିଲେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପାର୍ବଣ ଋତୁରେ ଯାତ୍ରୀଙ୍କୁ ମାଗଣାରେ ଖାଦ୍ୟ ଦେବ ଭାରତୀୟ ରେଳବାଇ। ତେବେ ସୂଚନା ଅନୁସାରେ, ଭାରତୀୟ ରେଳବାଇ ପାର୍ବଣ ସିଜନରେ ଯାତ୍ରୀମାନଙ୍କୁ ମାଗଣାରେ ଭୋଜନ ଦେବ। ଏହି ପାର୍ବଣ ସିଜନରେ ଅନେକ ସ୍ପେଶାଲ ଟ୍ରେନ୍ ବନ୍ଦୋବସ୍ତ କରାଯାଇଛି। ଦୀପାବଳି ଏବଂ ଛଟ୍ ପୂଜା ଭଳି ପର୍ବ ପାଇଁ ଭାରତୀୟ ରେଳବାଇ ଯାତ୍ରୀଙ୍କ ସୁବିଧା ପାଇଁ ଅନେକ ସ୍ପେଶାଲ ଟ୍ରେନ୍ ଯାତ୍ରା କରୁଥିବା ଯାତ୍ରୀଙ୍କୁ ରେଳବାଇ ମାଗଣା ଭୋଜନର ସୁବିଧା ଦେଉଛି।